ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋ ନମସ୍କାର। କେମିତି ଅଛନ୍ତି ଆପଣମାନେ? ତେବେ ଆଜିର ବିଷୟବସ୍ତୁ ମଧ୍ୟ ଚାରିଜଣ ଯୀଶୁଙ୍କ ଉପରେ ନେଇ ଆଧାରିତ ଅଟେ। ମୁଁ ପୂର୍ବରୁ ତିନି ଜଣ ଯୀଶୁଙ୍କ ବିଷୟରେ କହିସାରିଛି, ଇଏ ହେଉଛି ଶେଷ। ଆଉ ଏଇ ଯୀଶୁଙ୍କ ବିଷୟରେ ଆପଣ ପାଇପାରିବେ କଲସୀୟ ତାର 4 ପର୍ବ 11 ପଦରେ। ଆଉ ଏଇ ଯୀଶୁଙ୍କର ନାଁ ହେଉଛି ଯୁସ୍ତ ନାମରେ ଖ୍ୟାତ ଯୀଶୁ। ଆପଣମାନେ ଦେଖନ୍ତୁ, କଲସୀୟ ତାର 4 ପର୍ବର 11 ପଦ ପଢ଼ନ୍ତୁ, ସେଠାରେ ଲେଖା ଅଛି, ଯୁସ୍ତ ନାମରେ ଖ୍ୟାତ ଯୀଶୁ ତୁମକୁ ନମସ୍କାର ଜଣାଉଛନ୍ତି। ତେବେ ଏଇ ଯୀଶୁ ଜଣକ କିଏ? ୟାଙ୍କ ବିଷୟରେ ବାଇବଲରେ ଏତେ ପ୍ରାଞ୍ଜଳ ଭାବେ ଲେଖାଯାଇ ନାହିଁ, ଉଲ୍ଲେଖ କରାଯାଇ ନାହିଁ, କେବଳ ତାଙ୍କ ନାଁ ଉଲ୍ଲେଖ ଅଛି। ଆଉ ଇଏ ହେଉଛନ୍ତି ପାଉଲଙ୍କର ଜଣେ ବିଶ୍ୱାସୀ ଅଟନ୍ତି। ଆଉ ଇଏ ହେଉଛନ୍ତି ପାଉଲଙ୍କର ଜଣେ ବିଶ୍ୱାସୀ, ରୋମୀୟ ମଣ୍ଡଳୀର ଜଣେ ବିଶ୍ୱାସୀ ଅଟନ୍ତି। ଆଉ ଇଏ ହେଉଛନ୍ତି ଜଣେ ବହୁତ ଭଲ ବିଶ୍ୱାସୀ ଅଟନ୍ତି। ଆଉ ସେଥିପାଇଁ ସେ ଖୁସିରେ ସେ ସମସ୍ତଙ୍କୁ ସେ ନମସ୍କାର ଜଣାଉଅଛନ୍ତି, ସମସ୍ତଙ୍କୁ ସେ ସମ୍ବର୍ଦ୍ଧନା ଜଣାଉଅଛନ୍ତି। ଆଉ ଜଣେ କେତେବେଳେ ସମ୍ବର୍ଦ୍ଧନା ଜଣାଏ? ଯେତେବେଳେ ଜଣେ ଖୁସିରେ ଥାଏ, ଜଣଙ୍କ ହୃଦୟ ଯେତେବେଳେ ପରିଷ୍କାର ଥାଏ, ସେତେବେଳେ ସେ ଅନ୍ୟମାନଙ୍କୁ ନମସ୍କାର କିମ୍ବା ସମ୍ମାନ ଦେଇଥାଏ, ଯାହାକି ଏଠାରେ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛନ୍ତି ଯୁସ୍ତ ନାମରେ ଖ୍ୟାତ ଯୀଶୁ। ତେବେ ୟାଙ୍କ ବିଷୟରେ ମୁଁ ଅଧିକ କିଛି କହୁନାହିଁ। ତେବେ ଆପଣମାନେ ଦେଖନ୍ତୁ, ୟାକୁ ଆପଣମାନେ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ ଅଧିକ ଜାଣିବା ନିମନ୍ତେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ନମସ୍କାର।